ବଡ଼ ପରଦାରେ ରିଲିଜ୍ ହୋଇଛି ଓଡ଼ିଆ ଚଳଚ୍ଚିତ୍ର ଦଶମ। ଏସ୍ପ୍ଲାନେଡ୍ର ସିନେପଲିସରେ ଓଡ଼ିଆ ଚଳଚ୍ଚିତ୍ର ଦଶମର ପ୍ରଥମ ପ୍ରିମିୟର ହୋଇଯାଇଛି। ପ୍ରଥମ ଦିନରେ ଦର୍ଶକଙ୍କ ସହ ସିନେ କଳାକାର, ପ୍ରଯୋଜକ, ନିର୍ଦ୍ଦେଶକ ଫିଲ୍ମ ଦେଖିଥିବା ବେଳେ ଆଜି ସାରା ରାଜ୍ୟରେ ଚଳଚ୍ଚିତ୍ର ଦେଖିପାରିବେ ଦର୍ଶକ। ପ୍ରଥମ ଦିନରେ ହାଉସଫୁଲ୍ ରହିଥିଲା ସିନେମା ହଲ୍। ଏଥିରେ ଓଡ଼ିଆ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ କଣ୍ଠସ୍ୱରର ଯାଦୁ ଶ୍ରୋତାଙ୍କୁ ବିମୋହିତ କରିଛି। ଚଳଚ୍ଚିତ୍ରରେ ଯୁବ ନିର୍ଦ୍ଦେଶକ ରାଜା ଡି ନିର୍ଦ୍ଦେଶନା ଦେଇଥିବା ବେଳେ ପ୍ରଯୋଜନା କରିଛନ୍ତି ଦୀପକ କୁମାର ଜେନା, ସହ ପ୍ରଯୋଜନା କରିଛନ୍ତି ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ, କୌଶିକ ଦାସ ଏବଂ ରାମ ପଟ୍ଟନାୟକ। ଦଶମ ଚଳଚ୍ଚିତ୍ର ମ୍ୟୁଜିକାଲ ସିନେମା ହୋଇଥିବା ବେଳେ ଏକା ସାଙ୍ଗରେ 7 ଜଣ ସଙ୍ଗୀତ ନିର୍ଦ୍ଦେଶକ ସମୁଦାୟ 9ଟି ଗୀତ ଭେଟି ଦେଇଛନ୍ତି ଦର୍ଶକଙ୍କୁ। ତେବେ 90 ଦଶକରେ ସ୍କୁଲରେ ଘଟିଥିବା ଖଟା ମିଠା ସ୍ମୃତିକୁ ନେଇ ସିନେମାଟି ପ୍ରସ୍ତୁତ ହୋଇଥିବା ବେଳେ ସିନେମା ଦେଖିସାରି ଦର୍ଶକ ପୁଣି ସେହି ପୁରୁଣା ସ୍ମୃତିକୁ ମନେ ପକାଇଥିବା କହିଛନ୍ତି। ସିନେମାଟି ନିଶ୍ଚୟ ସବୁ ବର୍ଗର ଲୋକଙ୍କ ହୃଦୟକୁ ଛୁଇଁବ। ଏହା ସହିତ ପ୍ରତିଟି ଯୁବପିଢ଼ି ନିଜର କାହାଣୀକୁ ଏହି ଚଳଚ୍ଚିତ୍ର ମାଧ୍ୟମରେ ପାଇପାରିବେ ବୋଲି କହିଛନ୍ତି ପ୍ରଯୋଜନା ସଂସ୍ଥା।
ପର୍ଟିକୁଲାରଲି ଯେ ତାର ନିର୍ଦ୍ଦେଶକ, ସେ ତ ମୋରି ଆଗରେ ଛୋଟରୁ ଆସିକି ସିନେମା କରିବା ଆଉ ସିନେମାରୁ ନିର୍ଦ୍ଦେଶକ ମାନେ ଆସିଷ୍ଟାଣ୍ଟ, ଆସିଷ୍ଟାଣ୍ଟରୁ ଡିରେକ୍ଟର ହେବା ମୋ ଆଖି ଆଗରେ ମୁଁ ଦେଖିଛି। ତେଣୁକରି ତା ପାଇଁ ବି ବହୁତ ବହୁତ ଶୁଭେଚ୍ଛା। ଆଉ ବାକି ରହିଲା ଦର୍ଶକମାନଙ୍କ ପାଇଁ ଯେ ସମସ୍ତଙ୍କୁ ମୋର ଅନୁରୋଧ ରହିବ, ଆପଣମାନେ ଆଟଲିଷ୍ଟ ଥରେ ଆସନ୍ତୁ, ଥରେ ଦେଖନ୍ତୁ।
ଯେଉଁମାନେ ଦଶମ ପାସ୍ କରିଛନ୍ତି କି ଯେଉଁମାନେ ଦେଉଛନ୍ତି କି ଯେଉଁମାନେ ଦେବାର ଅଛି ଦଶମ, ସମସ୍ତେ କନେକ୍ଟ କରିପାରିବେ ସବଜେକ୍ଟଟିକୁ। Because ଦଶମ ଗୋଟେ ବହୁତ integral part of our life. ସେ ଫେଜ୍ଟା ଗୋଟେ last childhood, last innocency, last care free ଫେଜ୍ଟେ। ତାପରେ ରେସ୍ପନ୍ସିବିଲିଟିଜ୍ ଆସିଯାଏ କେଉଁଠି ନା କେଉଁଠୁ। ତ ସେଇ ଫେଜ୍କୁ ଚେରିଶ୍ କରିବା ପାଇଁକି ଏ ଫିଲ୍ମଟି ହେଇଛି।
ଆମର କିନ୍ତୁ ସବୁଠୁ ପ୍ରେସିୟସ୍ ମେମୋରି ହେଉଛି ଯେତେବେଳେ ଆମେ ଦଶମରେ ଥିଲୁ। କିନ୍ତୁ ସେଇ ସେତିକି ପିରିୟଡ଼ ଆମକୁ ସେ ଟାଇମ୍ରେ ଲାଗୁଥିଲା ଅଫ୍ ଏକ୍ଜାମ୍ସ, ବୋର୍ଡ଼ସ୍, ଏତେ ପାଠପଢ଼ା, ବଡ଼ ହେଇଗଲେ ଟିକେ ବୁଲାବୁଲି କରିବି। କିନ୍ତୁ ଏବେ ବଡ଼ ହେଇସାରିଲା ପରେ ରିଅଲାଇଜ୍ ହେଉଛି କି ସେଇଟା ହିଁ ଆକ୍ଚୁଆଲି ଲାଇଫ୍ ଥିଲା।
ସେଇ ରେସ୍ପନ୍ସଟା ଦେଖିଲା ପରେ ମେ ବି ଗୋଟେ ଦୁଇ ଦିନ ପରେ ସମସ୍ତେ ମୁଭିଟି ଦେଖିଲା ପରେ ମୋତେ ଲାଗୁଛି କି ସେଇ ଜିନିଷଟା ମାଉଥ୍ ପବ୍ଲିସିଟି ଦ୍ୱାରା ପହଞ୍ଚି ପାରିବ ବୋଲି ଲୋକମାନଙ୍କ ପାଖରେ।